Hello friends, welcome to Swarna Kitchen. ଆସନ୍ତୁ ଦେଖିବା ନୂଆ ପ୍ରଣାଳୀରେ ମେଥି ଶାଗର ତରକାରୀ। ଏଥିପାଇଁ ମୁଁ ଗୋଟେ ବିଡ଼ା ମେଥି ଶାଗକୁ ଧୋଇ କାଟିକି ରଖିଛି। ଦୁଇଟି ଆଳୁକୁ କାଟିକି ରଖିଛି। ଭଜା ବାଦାମ ରଖିଛି। କଟା ଟମାଟୋ ରଖିଛି। କଟା ପିଆଜ ରଖିଛି। ଅଦା ରସୁଣ ରଖିଛି। ଗୋଟେ ସ୍ପୁନ୍ ଚଣା ଡାଲି ରଖିଛି। ଏଥର ପ୍ୟାନ୍ରେ ଗୋଟେ ସ୍ପୁନ୍ ଅଏଲ୍ ଦେବା। କଟା ପିଆଜକୁ ପ୍ୟାନ୍ରେ ଦେଇଦେବା। ପିଆଜ ଅଳ୍ପ ଭାଜି ହୋଇଗଲେ ଅଦା ରସୁଣ ଦେଇଦେବା। ଏସବୁକୁ ଅଳ୍ପ ସମୟ ପାଇଁ ଭାଜି ନେବା। ବର୍ତ୍ତମାନ ଟମାଟୋ ଦେବା। 2 ମିନିଟ୍ ଯାଏ ଭାଜି ନେବା। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ବାଦାମ ଆଉ ଚଣା ଡାଲି ଦେଇ ଭଲ ପେଷ୍ଟ ବନେଇ ନେବା। ଏଥର ଭଜା ମସଲାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଅଳ୍ପ କିଛି ପାଣି ନେଇ ଆକୁ ପେଷ୍ଟ ବନେଇବା। ଏଥର ପ୍ୟାନ୍ରେ ଅଏଲ୍ ଦେଇ ଆଳୁ ଭାଜିବା। ଆଳୁ ଭାଜି ହୋଇ ଆସିଲାଣି, ଆକୁ କାଢ଼ିଦେବା। ଏଥର 2 ସ୍ପୁନ୍ ଅଏଲ୍ ଦେବା। ତେଜପତ୍ର ପକାଇବା। ଅଳ୍ପ କିଛି ଜିରା ଦେବା। ଗୋଟେ ସ୍ପୁନ୍ ଚିଲି ପାଉଡ଼ର ଦେବା। ଅଳ୍ପ କିଛି ହଳଦୀ ପାଉଡ଼ର ଦେବା। ଏଥର ଭଜା ମସଲା ପେଷ୍ଟକୁ ଦେଇଦେବା। ମସଲା ଭାଜି ହୋଇ ଆସିଲାଣି। ଏଥର ଚଣା ଆଉ ବାଦାମ ପେଷ୍ଟ ଦେଇଦେବା। ଜାର୍ ଧୋଇକି ଅଳ୍ପ କିଛି ପାଣି ଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେବା। ଗରମ ମସଲା ବି ଦେଇଦେବା। ଏଥର ଭଜା ଆଳୁକୁ ଦେଇଦେବା।
ସ୍ୱାଦ ଅନୁସାରେ ଲୁଣ ଦେବା। ଏଥର ପାଣି ଦେବା। ଶାଗ ତରକାରୀ ଅଳ୍ପ ପାଣି ଦରକାର ହୋଇଥାଏ, କେବଳ ଆଳୁ ସିଝିବା ପାଇଁ ପାଣି ଦେବା। ଏଥର କଭର କରିନେବା। ଆଳୁ ସିଝି ଆସିଲାଣି, ଏଥର ଶାଗ ଦେଇଦେବା। କିଛି ସମୟ ଶାଗ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ଶାଗ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଭାତ, ରୁଟି, ପରଟା ସହିତ ବି ଖାଇପାରିବେ। ଏହି ଉପାୟରେ ମେଥି ଶାଗ ତରକାରୀ କରନ୍ତୁ, ବହୁତ ଟେଷ୍ଟି ହୋଇଥାଏ। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।